ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଏ ଏପିସୋଡଟିକୁ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଏପିସୋଡଟି ଟିକେ ଲମ୍ବା ରହିବ, କିନ୍ତୁ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ତାହେଲେ ଆଜି ଆମେ ଜାଣିବା 2025 ମସିହା ବାର୍ଷିକ ରାଶିଫଳ। ଯୋଉ ବ୍ୟକ୍ତିଙ୍କର ନାମ ରାଶି ଜାତକ ନାହିଁ, ନାମ ରାଶି ହେଉଛି ମେଷ ରାଶି। ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏ ରାଶିଫଳ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, ବର୍ତ୍ତମାନ ଚଳିତ କୁଣ୍ଡଳୀରେ 29 ମାର୍ଚ୍ଚ 2025 ମସିହା ପର୍ଯ୍ୟନ୍ତ ଶନିଦେବ କୁମ୍ଭ ରାଶିରେ ରହିବେ। ତତ୍ପଶ୍ଚାତ 29 ମାର୍ଚ୍ଚ 2025 ମସିହା ରାତ୍ର 9ଟା 40ରୁ 10ଟା 15 ମିନିଟ ମଧ୍ୟରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ 2.5 ବର୍ଷ ପାଇଁ। ସେଇଭଳି 1 ଜାନୁଆରୀ ଠାରୁ 18 ତାରିଖ ମେ ମାସ 2025 ମସିହା ପର୍ଯ୍ୟନ୍ତ ମୀନ ରାଶିରେ ରାହୁ ରହିବେ। ପୁନଃ ମୀନ ରାଶିରୁ କୁମ୍ଭ ରାଶିକୁ ରାହୁ ଗମନ କରିବେ। କେତୁ ସେମିତି 18 ମେ 2025ରୁ କନ୍ୟା ରାଶିରୁ ସିଂହ ରାଶିକୁ ଗମନ କରିବେ। ଦେବଗୁରୁ ବୃହସ୍ପତି 15 ମେ 2025 ମସିହାରେ ଭଗବାନ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଗମନ କରିବେ। ତାହେଲେ କିଛି ରାଶିଚକ୍ର ଅନୁସାରେ ଆମେ ଭାବିଚିନ୍ତି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହାରାହାରି ଦେଖିଲା ବେଳକୁ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷର ପ୍ରାରମ୍ଭରୁ 6 ମାସ ପର୍ଯ୍ୟନ୍ତ, ମେ ଜୁନ ମାସ ପର୍ଯ୍ୟନ୍ତ ଆପଣଙ୍କର ଏକ ପ୍ରକାର ଠିକ ଠାକ ରହିବ। କଣ ଠିକ ରହିବ? ଇନକମ ସୋର୍ସରେ ବେଟର ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ନୂତନ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିବେ। କୌଣସି ଗୃହ କାର୍ଯ୍ୟ ହେଲା, ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଯଦି ପୋଲିସ ମ୍ୟାଟର, କୋର୍ଟ କଚେରୀ ଯାହା ଯୋଉଠି ଚାଲିଥିଲା, ସେଥିରେ ମଧ୍ୟ କିଛି ସମାଧାନ ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଯେତେ ନେଗେଟିଭ ଆପଣ ଚିନ୍ତା କରିବେ, ସେତିକି ନେଗେଟିଭ ଆପଣଙ୍କ ପାଇଁ ଫଳିଯିବ। ସଦାସର୍ବଦା ରାହୁ ବର୍ତ୍ତମାନ ବ୍ୟୟ ସ୍ଥାନରେ ଅଛନ୍ତି, ଯାହାକି ଦ୍ୱାଦଶ ଭାବ। ତାହେଲେ ନିଶ୍ଚିତ ରୂପରେ ମନ ଭିତରେ ସନ୍ଦେହତା ବା କିନ୍ତୁ ପରନ୍ତୁ ଏସବୁ ରହିବା ଉଚିତ ନୁହେଁ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସ୍ଥାନଟିକୁ ମଜବୁତ ରଖନ୍ତୁ। ଅନ୍ୟଥା ଆପଣଙ୍କ ପାଖରେ ଜବ୍ ନାହିଁ, ନିଶ୍ଚିତ ରୂପରେ ଜବ୍ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରଥମତଃ କାହିଁକି ପ୍ରାପ୍ତି ହେବ ନା, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି କରିବେ କିଏ? ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚେଞ୍ଜେସ୍ ହେବେ 15 ମେ 2025ରେ, ତାହେଲେ ତୃତୀୟ ଭାବ ବୃହସ୍ପତି। କିନ୍ତୁ ଆପଣଙ୍କର ଜନ୍ମ ଜାତକର ଧନୁରାଶି, ବୃହସ୍ପତିଙ୍କର ଘର କେଉଁଟା? ଧନୁରାଶି ଏବଂ ମୀନ ରାଶି। ମୀନ ରାଶି ହେଲା ବ୍ୟୟ ସ୍ଥାନ, ଧନୁରାଶି ହେଲା ଭାଗ୍ୟ ସ୍ଥାନ। ଭାଗ୍ୟାଧିପତି ପରାକ୍ରମ କ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଆପଣ କୌଣସି ବି କାର୍ଯ୍ୟ କରିବେ, କେହି ଆପଣଙ୍କୁ ହରାଇ ପାରିବେନି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ଏବଂ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଶନିଦେବ ଯେତେବେଳେ 29 ମାର୍ଚ୍ଚରୁ ମୀନ ରାଶିକୁ ଯାଉଛନ୍ତି, ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଯଦି କୌଣସି କ୍ଷେତ୍ରରେ ଆପଣ ଓଭର କନଫିଡେନ୍ସ ନେଇକି କାର୍ଯ୍ୟ କଲେ, ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ଯୋଉ ବ୍ୟକ୍ତିମାନଙ୍କର ପ୍ରମୋସନ ପୋଜିସନ ଅଟକିଥିଲା, ଯେ ଶନିଦେବ ମକର ରାଶିର ଗ୍ରହରାଜ, ମାନେ ମେଷ ରାଶିର ମକର ରାଶି ହଉଛି ଦଶମ ଭାବ, କର୍ମକ୍ଷେତ୍ର। ଯୋଉ ବ୍ୟକ୍ତିଙ୍କର ପ୍ରମୋସନ ପୋଜିସନ ଅଟକିଥିଲା, ନିଶ୍ଚିତ ରୂପରେ ତାହା ସେ ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ଗୃହରେ ବୃଦ୍ଧ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ପାପଯୁକ୍ତ କାର୍ଯ୍ୟ କରିବେ ନାହିଁ, କାରଣ ଶନି ନ୍ୟାୟାଧୀଶ।
ଦଣ୍ଡନାୟକ ଅଟନ୍ତି। ଯେମିତି କର୍ମ କରିବେ, ସେମିତି ସେ ଫଳ ପ୍ରଦାନ କରିଥାନ୍ତି। ସମସ୍ତେ ଶନିକୁ ଦେଖି ଭୟଭୀତ ହୋଇଥାନ୍ତି। ମନେ ରଖିଥିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ବର୍ତ୍ତମାନ କିଛି ବି କର୍ମ କରୁଛେ, କିଛି ବି ପୂଜା ପାଠ, ହୋମ, ଯଜ୍ଞ, ତର୍ପଣ, ସଦମାର୍ଗରେ ଅଛନ୍ତି, ସଦଚିନ୍ତନରେ ଅଛନ୍ତି, ତଥାପି ଆପଣଙ୍କୁ ଶନି ଦଣ୍ଡ ଦଉଛି ବା କୌଣସି ଗ୍ରହ ଦ୍ୱାରା ଆପଣ ଦଣ୍ଡିତ ହଉଛନ୍ତି, ଏହାର ମୁଖ୍ୟ କାରଣ ହେଲା, ଆପଣ ଭଲ ଭାବରେ ଜାଣିଥାନ୍ତୁ, ଇଏ ପ୍ରାରବ୍ଧ ର ଖେଳ ଚାଲିଛି। ଯେମିତିକି ଗୋଟିଏ ପିଲା ଜନ୍ମ ହେଲା, ଜନ୍ମ ହେଲା ପରେ ତା ମା ବାପା ପଚାରୁଛନ୍ତି, ଆଜ୍ଞା ଜ୍ୟୋତିଷ ମହୋଦୟ କୁହନ୍ତୁ, ମୋ ପୁଅର ଆୟୁଷ କେତେ, ମୋ ପୁଅ ବାପା ମାଙ୍କୁ ଭଲ ପାଇବ ନା ନାହିଁ, ପାଠ ଅଛି ନା ନାହିଁ, କେତେ ବର୍ଷ ଆୟୁଷ ଦୀର୍ଘଜୀବୀ ହବ ନା ନାହିଁ, କର୍ମକ୍ଷେତ୍ର କେଉଁ କର୍ମକ୍ଷେତ୍ର କରିବ, ବାପାଙ୍କର କୌଳିକ କାର୍ଯ୍ୟରେ ଦକ୍ଷତା ହବ, ଅନ୍ୟଥା କୌଣସି ଇଞ୍ଜିନିୟର ହବ, ଡକ୍ଟର ହବ, କୌଣସି କାର୍ଯ୍ୟରେ ଯିବ, ଏ ସମସ୍ତ ପଚାରିଥାନ୍ତି ମା ବାପା ମାନେ। କାରଣ ଯେତେବେଳେ ପିଲାଟି ଜନ୍ମ ନେଲା, ସେତେବେଳେ ମୃତ୍ୟୁଟି ତୟ ହେଇଗଲା ଏବଂ କେତେ ବର୍ଷ ବଞ୍ଚିବ, କେତେ ବର୍ଷରେ କଣ କଣ ଘଟଣା ଘଟିବ, କଣ କଣ କରାଯିବ ବା କଣ କଣ କରିବ, ତା ନିର୍ଦ୍ଧାରିତ ହେଇକି ରହିଛି। କିନ୍ତୁ ଏ ଜନ୍ମରେ ଆମେ କିଛି ଯଦି ଭଲ କର୍ମ କରିବା, ତା ନିଶ୍ଚିତ ରୂପରେ ସେଥିପାଇଁ ବହୁତ ବଡ ଆକାରରେ କିଛି ବାଧା, କିଛି ବ୍ୟାଘାତ ଆସୁଛି, ସେଥିରୁ ଉପଶମ ମିଳିଥାଏ। ଯେତେବେଳେ ଶନି କର୍ମର ମାଲିକ ଆପଣଙ୍କ ଦ୍ୱାଦଶ ଭାବରେ ଅଛନ୍ତି, ନିଶ୍ଚିତ ରୂପରେ କୌଣସି ବ୍ୟକ୍ତିଙ୍କୁ ହୁଅନ୍ତୁ ବା କୌଣସି ବ୍ୟକ୍ତିଙ୍କର କର୍ମକ୍ଷେତ୍ରର ହଉ ବା କୌଣସି ବ୍ୟକ୍ତିଙ୍କ ପାଇଁ ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ, ପଶୁବଦ୍ଧ କରିବା ଉଚିତ ନୁହେଁ। ମନକୁ ସଦାସର୍ବଦା କଣ୍ଟ୍ରୋଲ ରଖିବା। ଯୋଉ ବ୍ୟକ୍ତିଙ୍କ ପାଖରେ ଚାକିରି ନାହିଁ, ହାତରୁ ଛାଡି ଯାଇଥିଲା, ପୁନଃ ସେମାନଙ୍କୁ ଚାକିରି ମିଳିବ। ଏତଦ ବ୍ୟତୀତ ପ୍ରମୋସନ ଆଣ୍ଡ ପୋଜିସନ ମଧ୍ୟ ମିଳିବ। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବାର 100% ଯୋଗ ଅଛି। ଏକାଦଶ ଭାବରେ 18 ତାରିଖ ଠାରୁ, 18 ମେ ଠାରୁ ରାହୁ ଯାଉଛନ୍ତି କୁମ୍ଭ ଘରକୁ। ଏକାଦଶ ଭାବ ଇନକମ ସୋର୍ସରେ ବୃଦ୍ଧି ପାଇବେ। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ସଫଳତା ଦେଖାଦବ ନିଃସନ୍ଦେହତା। କିନ୍ତୁ ବେପାର ବାଣିଜ୍ୟ କେମିତି ହବ? ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯୋଉ ବ୍ୟକ୍ତିମାନଙ୍କ ପାଖରେ ଓଭର କନଫିଡେନ୍ସ, ଅନ୍ୟ ଜଣକୁ ଦୁଃଖ ଦବା, ପୀଡ଼ା ଦବା ବା ଅସମ୍ମାନିତ କରିବା ବା ମାତା ପିତାଙ୍କୁ ସମ୍ମାନ ନ ଦବା, ସେମାନଙ୍କ ପାଇଁ ବହୁତ ବଡ ହାନିକାରକ, ପୀଡ଼ାକାରକ, ଦୁଃଖକାରକ ମଧ୍ୟ ଦେଖାଦବ। ଗାଡି ଘୋଡ଼ା ମଧ୍ୟ ସାବଧାନ ଚଲେଇବା ବହୁତ ଆବଶ୍ୟକତା। ରାହୁ ଏବଂ କେତୁ ହେଲେ ଛାୟା ଗ୍ରହ। ତାହେଲେ ମନେ ରଖିଥିବା ଦରକାର, ଏଇ 2025 ମସିହାରେ ବହୁତ ପିଲାମାନେ ଅଛନ୍ତି ଯୋଉ ବିବାହ ପାଇଁ ବାଧା ଆସୁଥିଲା ବା କଷ୍ଟ ଦେଖାଯାଉଥିଲା, ନିଶ୍ଚିତ ରୂପରେ ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଲଭ ମ୍ୟାଟର ଯୋଉମାନେ ପୀଡ଼ିତ ହଉଥିଲେ ବା ଲଭ ମ୍ୟାଟର ବାଧା ଆସୁଥିଲା ଏବଂ ଦୁଇ ପକ୍ଷର ପରିବାର ମଧ୍ୟରେ କେବେ ବି ନିଷ୍ପତ୍ତି ନେଇ ପାରୁନଥିଲେ କୌଣସି ବିବାହ ପାଇଁ, ନିଶ୍ଚିତ ରୂପରେ ଆପଣ ନିଷ୍ପତ୍ତି ମଧ୍ୟ ନେଇପାରିବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ମନେ ରଖିଥିବା ଦରକାର, ଯଦି ପ୍ରେମ ସମ୍ବନ୍ଧିତରେ ବାଧା ବା ଛଳ କପଟ ଦେଖାଦିଏ, ଅନ୍ୟଥା କୌଣସି ବ୍ୟକ୍ତି ଚରିତ୍ର ପ୍ରତି ଧ୍ୟାନ ନ ଦେଇଥାନ୍ତି, ନିଶ୍ଚିତ ରୂପରେ ସେ ବ୍ୟକ୍ତିଙ୍କ ପାଇଁ ଅନେକ ପ୍ରକାର ଦୁର୍ଘଟଣା, ବାଧା ଏବଂ ବିଘ୍ନ ମଧ୍ୟ ଦେଖାଦେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଶନିଦେବ ଦ୍ୱାଦଶ ଭାବରେ, ଶନି ପ୍ରଥମ ଦୃଷ୍ଟି ତୃତୀୟ ଭାବକୁ, ଯେ କି ଆପଣ ଅର୍ଥନୈତିକ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ଦେବ ଏବଂ ପରାକ୍ରମ କ୍ଷେତ୍ର ମଧ୍ୟ ଦୃଷ୍ଟି ପକେଇବ। ଏଥି ନିମିତ୍ତ ଯଦି ଆପଣ ଟିକେ 19-20 ହୁଏ, ଆପଣଙ୍କର ଧନ ମଧ୍ୟ ନୁକସାନ କରିପାରନ୍ତି। ଶନି ଯଦି ଦେଇପାରନ୍ତି, ତାହେଲେ ନେଇପାରନ୍ତି। ଦେବଗୁରୁ ବୃହସ୍ପତି ଆପଣ ଭାଗ୍ୟର ମାଲିକ, ଭାଗ୍ୟର ଉଦୟ ଦେଖାଦବ, ଭାଇ ଭଉଣୀ ଭିତରେ ମିତ୍ରତା ବାନ୍ଧିବ ଏବଂ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ବହୁତ ଦିନ ଧରି ଯଦି ଆପଣ ପ୍ରପର୍ଟି, ଜମି ଜାଇଦାଦରେ ଆପଣ କୌଣସି ଲିଟିଗେସନ ଫସିଥିଲେ, ନିଶ୍ଚିତ ଭାବରେ ସେଥିରୁ ମଧ୍ୟ ଆପଣ ସୁଧାରିବେ ଏବଂ ସୁଧରିବ ମଧ୍ୟ। ଯଦି ଗୃହଟି ଆପଣ ନିର୍ମାଣ କରିପାରୁନଥିଲେ ବା ପ୍ରପର୍ଟିଟି ନେଇପାରୁନଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଦେଶ ଯାତ୍ରା ମଧ୍ୟ ଦେଖାଦଉଛି। ଶ୍ୱଶୁରାଳୟରେ ମଧ୍ୟ ସମ୍ମାନ ପ୍ରାପ୍ତି ହେବ। ବିଦେଶରେ ଲାଇଫ ସେଟଲ ମଧ୍ୟ କରିପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଜାଣିଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାର୍ଷିକ ରାଶିଫଳ କେମିତି କଟିବ। ତାହେଲେ କଣ ଆଉ ଗୋଟିଏ ସୁନ୍ଦର ଘଟଣା ଅଛି ଯେ କି ଯୋଉ ମା ମାନେ ପିଲାଟିଏ ପ୍ରାପ୍ତି କରିବା ପାଇଁ କଷ୍ଟସାଧ୍ୟ ଦେଖାଯାଉଥିଲା, ସନ୍ତାନର ଯୋଗ ମଧ୍ୟ ଦେଖାଯାଉଛି।
ତଥାପି ନିଜର ସନ୍ତାନର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ବହୁତ ଆବଶ୍ୟକତା ଅଛି। ଏତଦ ବ୍ୟତୀତ ପ୍ରତିକାର କଣ କରିବା? ପ୍ରତ୍ୟେକ ଶନିବାର ଦିନ ମନେ ରଖିଥାନ୍ତୁ, ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ, ଏ ଦୁଇ ଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଭଗବାନ ହନୁମାନଙ୍କର ସୁନ୍ଦରାକାଣ୍ଡ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଏବଂ ଶନିବାର ଦିନ ଶିବାଳୟରେ ଟିକେ ଜଳଦାନ କରିବେ। ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ ଏବଂ ନିଜର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ସାୟଂ ସମୟ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଯଦି ପାରୁଛନ୍ତି, ନିଶ୍ଚିତ ରୂପରେ କେବେ ଭୁଲିବେନି, ନଅମୁଖୀ ରୁଦ୍ରାକ୍ଷ ଗଳାରେ ଧାରଣ କରିବା ବହୁତ ଆବଶ୍ୟକତା ଅଛି। ମେଷ ରାଶିର ଗ୍ରହରାଜ ହେଲେ ମଙ୍ଗଳ। ମଙ୍ଗଳଙ୍କର ଇଷ୍ଟ ଦେବୀ ହେଲେ ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ମନ୍ତ୍ରକୁ କିଛି ନହେଲେ ବି 27 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ ଏବଂ ବର୍ଷଟି ଆନନ୍ଦ, ସୁଖମୟ, ମଧୁମୟ ମଧ୍ୟ ଦେଖାବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସନ୍ 2025 ମସିହାର ବାର୍ଷିକ ରାଶିଫଳ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।